ନବରଙ୍ଗପୁର ଜିଲ୍ଲା କୁର୍ଲୁଘାଟି ନିକଟରେ ଚଳନ୍ତା ଗାଡ଼ିରେ ନିଆଁ ଲାଗିଗଲା। ଏହି ଅଗ୍ନିକାଣ୍ଡରେ କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଛି। ନବରଙ୍ଗପୁର ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଜରାଗୁଡ଼ା ଗାଁର ଭୀମ ନାୟକ ନିଜ କାରକୁ ନବରଙ୍ଗପୁର ଏକ ଗ୍ୟାରେଜରେ ମରାମତି ପାଇଁ ଦେଇଥିଲେ। ମରାମତି ପରେ ଡ୍ରାଇଭର ପ୍ରସନ୍ନ ପ୍ରଧାନଙ୍କୁ ଚଳାଇବାକୁ ଦେଇ ନିଜେ ଗାଡ଼ି ପଛେ ପଛେ ଏକ ବାଇକ୍ରେ ଘରକୁ ଫେରୁଥିଲେ। ତେବେ ମାଝିଗୁଡ଼ା ରାସ୍ତା ଦେଇ ବିଜରାଗୁଡ଼ା ଯାଇ ଦେଇ ଯାଉଥିବା ବେଳେ କୁର୍ଲୁଘାଟି ନିକଟରେ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ଇଞ୍ଜିନ୍ରୁ ହଠାତ୍ ନିଆଁ ବାହାରୁଥିବା ଦେଖି ମାଲିକ ଭୀମ ନାୟକ ଗାଡ଼ିକୁ ଅଟକାଇ ବନେଟ୍ ଖୋଲିବାରୁ ନିଆଁ ହୁତୁହୁତୁ ହୋଇ ଜଳିଥିଲା। ଅଗ୍ନିଶମ ବାହିନୀକୁ ଖବର ଦେଇ ଦେବା ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ପହଞ୍ଚିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପରି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ଠିକ୍ କରି ଆଣୁଥିଲୁ, ତିଆରି କରି ଆଣିଲା ଭିତରେ ତା ସେ ଅଟୋମେଟିକ୍ ନିଆଁ ଲାଗିଗଲା। ଯେମିତି ନିଆଁ ଲାଗିଲା, ଆମେ ଦେଖିଲୁ ନିଆଁ ଲାଗିଛି। ସେମିତି ଯେତେବେଳେ ଦେଖିଲୁ, ଆମେ ଆଉ ଥରେ ଫାୟାର ଷ୍ଟେସନକୁ ସାର୍ ଫୋନ୍ କଲୁ। ଫୋନ୍ କଲା ପରେ କେହି ରିସିଭ୍ କଲେନି। ଆମେ ବାରମ୍ବାର ଫୋନ୍ କଲୁ, ଅନ୍ୟ ଜଣେ ଭଦ୍ର ବ୍ୟକ୍ତି ବି ଫୋନ୍ କଲେ, ତଥାପି କେହି ରିସିଭ୍ କଲେନି। ତେନ୍ତୁଳି ଖୁଣ୍ଟି ବି ଫୋନ୍ କଲୁ, ସିଏ କହିଲେ ନବରଙ୍ଗପୁର ସେଠି ଯେହେତୁ ପାଖ, ତୁମେ ନବରଙ୍ଗପୁର ଫୋନ୍ କର। ନବରଙ୍ଗପୁର ଆମେ ଫୋନ୍ କଲୁ, ତଥାପି ରିସିଭ୍ କଲେନି। ପୁଣି ଆମେ ଫାୟାର ଷ୍ଟେସନକୁ ଯାଇଥିଲୁ ଏବେ ଡାକିବାକୁ ଗଲୁ, ତାଙ୍କେ କହୁଛନ୍ତି ଆମ ଫୋନ୍ ଡେଡ୍ ହେଇକିରି ଅଛି ହେଲେ। ସାର୍, ଯଦି ଫାୟାର ଷ୍ଟେସନର ଇଏ ଡେଡ୍ ହେବ ଫୋନ୍, ତାହେଲେ କେମିତି ଗରିବ ଲୋକ ହଉ କି ଆମେ ହଉ, କେମିତି ସାର୍ ଫୋନ୍ କଲେ କେମିତି ସେମାନେ ଆସି ଆମକୁ ସେବା ଦେବେ?
ସେ ପଛରେ ଆସୁଥିଲେ, ସେ ଗାଡ଼ି ଆଗରେ ଆସୁଥିଲା। ହେଲେ ସଡ଼ନ୍ ଆଗ ପଛ ଯେଉଁ ଆସୁଥିଲୁ, ଗାଡ଼ି ନିଆଁ ଦେଖିଦେଲି। ଗାଡ଼ି ପୁରା ଗାଡ଼ି ଛଡ଼ିକରି ଆଗରେ ମୋର ଗାଡ଼ି ଆଗେ କରି "ରଖ ରଖ" ବୋଲି କହିଲେ। ରଖ ରଖ ବୋଲି କହିବା ବେଲେ ସେ ଆଗେ ରଖିଦେଲେ। ରଖିଲା ବେଲେ ଗନେଟ୍ କାଢ଼, ଗନେଟ୍ କାଢ଼ ବୋଲି ଗନେଟ୍ କାଢ଼ି ଗନେଟ୍ରେ ହାତ ଲଗାଇ କରି ଉପରେ ଗନେଟ୍ ଟେକଲା ବେଲେ ମଧ୍ୟ ଆଉ ଲିଭାଇ ପାରିଲୁ ନାହିଁ। ବାଲ୍ଟିରେ ଯାଇ ପାଣି ଆଣିଲୁ, ପାଣି ଆଣିଲା ମଧ୍ୟ ଲିଭାଇ ପାରିଲୁ ନାହିଁ।
ଯେହେତୁ ଆମର ଫୋନ୍ ଖରାପ ଅଛି, ଆମେ ଆଜକୁ 4ରୁ 5 ମାସ ହେଲାଣି ଏସ୍ଡିଓଙ୍କୁ, ଜେଇଙ୍କୁ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଫୋନ୍ ଠିକ୍ ହେଉନାହିଁ, ଯାହାଦ୍ୱାରା କି ଆମେ ଫାୟାର କଲ୍ ହେଉ, ସ୍ପେଶାଲ କଲ୍ ହେଉ, ଆମେ ପହଞ୍ଚିବାକୁ ଟିକେ ଲେଟ୍ ହେଉଛି। ଆମକୁ ଥାନାରୁ ଫୋନ୍ ଆସୁଛି କି କଣ୍ଟ୍ରୋଲ ରୁମ୍ ଫୋନ୍ ଆସିବା ମାତ୍ରେ ଆମେ ଆସିକି ସ୍ପଟ୍ରେ ଆସିକି ପହଞ୍ଚୁଛୁ।
ବ୍ରହ୍ମପୁର ବଡ଼ବଜାର ପୋଲିସକୁ ସଫଳତା। ହନୁମାନ ପଇସା ଠକେଇର ପର୍ଦ୍ଦାଫାଶ କରିଛି ପୋଲିସ। ହନୁମାନ ପଇସା ଦେବା ନିମନ୍ତେ 2 କୋଟି ଟଙ୍କାର ଠକେଇ ହୋଇଥିଲା। ଘଟଣାର ତଦନ୍ତ କରି 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ହନୁମାନ ପଇସା, 1.5 ଲକ୍ଷ ଟଙ୍କା, 2ଟି ମୋଟରସାଇକେଲ, ମ୍ୟାଗ୍ନେଟ୍ ସ୍ପିରିଟ୍ ସହ ଅନ୍ୟ କିଛି ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ହେବା ପରେ 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବଡ଼ବଜାର ଥାନା ପୋଲିସ। କଟକ ଖାନନଗରରେ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲର ଶିଳାନ୍ୟାସକୁ ଦିନ କେଇଟା ନ ପୂରୁଣୁ ଆରମ୍ଭ ହୋଇଯାଇଛି ବିବାଦ। ସାଂସଦ ଭର୍ତ୍ତୃହରି ମହତାବଙ୍କ ଏକ ବୟାନରୁ ବିବାଦର ସୂତ୍ରପାତ ହୋଇଛି। ପ୍ରସ୍ତାବିତ ସ୍ଥାନଟି ଭୌଗୋଳିକ ଦୃଷ୍ଟିରୁ ବସ୍ ଟର୍ମିନାଲ ପାଇଁ ଅନୁପଯୁକ୍ତ। ପ୍ରଶାସନିକ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବା ପରିବର୍ତ୍ତେ ଗୁଗୁଲ ମ୍ୟାପ୍ ଜରିଆରେ ସ୍ଥାନ ଚିହ୍ନଟ କରି ଟର୍ମିନାଲ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ପ୍ରସ୍ତାବ ସମ୍ପର୍କରେ କାହା ସହିତ ଆଲୋଚନା ହୋଇନଥିବା ଭର୍ତ୍ତୃହରି କହିଛନ୍ତି। ସେପଟେ ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ଟର୍ମିନାଲ ଯୋଗୁଁ କଟକ ସହରର ବିକାଶ ସହ ଗମନାଗମନର ସୁବିଧା ହେବ। ତେଣୁ ବହୁତ ଭାବିଚିନ୍ତି ଏହି ପ୍ରକଳ୍ପ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। 12 ଏକର ସ୍ଥାନରେ ଏହି ବସ୍ ଟର୍ମିନାଲ ପାଇଁ 65 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବସ୍ ଟର୍ମିନାଲକୁ ସଂଯୋଗ କରୁଥିବା କାଠଯୋଡ଼ି ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ଏହି ଟର୍ମିନାଲ ଯୋଗୁଁ ଅନେକ ଶିକ୍ଷାନୁଷ୍ଠାନ, ପାଠାଗାର ଏବଂ ଧର୍ମାନୁଷ୍ଠାନ ଉଚ୍ଛେଦ ହେବା ସହ 6 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଯୋଗୁଁ ଖାନନଗର ଅଞ୍ଚଳର 100ରୁ ଅଧିକ ଘର ଭଙ୍ଗାଯିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି।
ନାଇଁ, ଗୋପାଳପୁର ବି ଯାହା ଚିହ୍ନଟ ହେଇଥିଲା କିମ୍ବା ବର୍ତ୍ତମାନ ଖାନନଗରରେ ଯେଉଁ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାର ଶୁଭ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ସମ୍ପର୍କରେ ଟିକେ ଅଧିକ ଚର୍ଚ୍ଚା କରିବାର ଆବଶ୍ୟକତା ଥିଲା। ମୋ ପାଖରେ ଯାହା ଖବର, ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି ଏବଂ ଗୁଗୁଲ ମ୍ୟାପ୍ ଜରିଆରେ କେତେ ସରକାରୀ ଜାଗା ସେଠି ଅଛି ସେ ସମ୍ପର୍କରେ ତଥ୍ୟ ନିଆଯାଇକି ଶୁଭ ଦିଆହେଇଛି। ଯଦି ସ୍ଥାନୀୟ ଅଧିବାସୀ ଏବଂ ଲୋକପ୍ରତିନିଧିମାନଙ୍କ ସହିତ ଚର୍ଚ୍ଚା ହେଇଥାନ୍ତା, ତାହେଲେ ଆମେ ଅଧିକ ଆହୁରି ବେଟର ତାକୁ କରିପାରିଥାନ୍ତେ, କହିପାରିଥାନ୍ତେ।
କଟକକୁ ଯିବା ଆସିବା ସଂଖ୍ୟା ପ୍ରତି ଦୈନିକ ଖୁବ୍ ଦ୍ରୁତ ଗତିରେ ବଢ଼ିବ। ସେ ସବୁକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଲେନ୍ କରୁଛନ୍ତି, ଏନ୍ ପ୍ଲସ୍ କରୁଛନ୍ତି, 6 ଲେନ୍ କରୁଛନ୍ତି ଏବଂ କେତେ ନିକଟତର ଲୋକମାନେ ଯାଏ ଆସ କରିପାରିବେ ସବୁ କଥାକୁ ଅନୁଧ୍ୟାନ କରି, ଏ ଜାଗାକୁ ଅନୁଧ୍ୟାନ କରି, ଜାଗାକୁ ଆକଳନ କରି ଏବଂ ସବୁ ସର୍ଭେ କାମ ଦେଢ଼ ବର୍ଷ ସରିବା ପାଇଁ ଆକଳନ କରିଛନ୍ତି, 65 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି।
ମୁଁ ସେଭଳି କୌଣସି ସମ୍ଭାବନା ଦେଖୁନି। ବର୍ତ୍ତମାନ ତ ସର୍ଭେ କାମ ଆମର ଆରମ୍ଭ ହେଇଛି ଏବଂ ଆମର CMC, CDA ଏବଂ ତହସିଲର ଷ୍ଟାଫ୍ ଯାଇକି ସେଠି ସର୍ଭେ କରୁଛନ୍ତି, ଡିମାର୍କେସନ୍ କରୁଛନ୍ତି। ଯେଉଁଟା ପ୍ରୋଜେକ୍ଟ ଏରିଆ, ସେଟା ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଚାଲୁ ରହିଛି ଏବଂ କୌଣସି ସେଭଳି ସମସ୍ୟା ମୁଁ ଭାବୁନାହିଁ ଯେ ଆସିବ।
ଏହା ଅତ୍ୟନ୍ତ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆମର କଟକରେ। ଅଲରେଡ଼ି ଶିଳାନ୍ୟାସ କରିସାରିଛନ୍ତି Honourable Chief Minister Shri Naveen Patnaik sir.
ତ ସେଠି 180 ବସ୍ ରହିବା ପାଇଁ ସେଠି ସୁବିଧା କରାଯାଉଛି। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଗୋଟେ ବସ୍ ଟର୍ମିନାଲ କରାଯାଉଛି।
ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ପ୍ରଶାସନ ପକ୍ଷରୁ ଚାଲିଛି ମାର୍କିଂ। କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ଲାଗି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ଆରମ୍ଭ ହୋଇଛି ପ୍ରସ୍ତୁତି। କଟକ ତହସିଲର ଅତିରିକ୍ତ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପ୍ରସ୍ତାବିତ 12 ଏକର ସ୍ଥାନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଖାନନଗର ଛକଠାରୁ ବିଶ୍ୱନାଥ ପାଠାଗାର ପର୍ଯ୍ୟନ୍ତ ମାପଚୁପ କରାଯାଇଛି। ସାମୂହିକ କାର୍ଯ୍ୟ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ପଡ଼ିବ। ଅବରୋଧ ହୋଇଥିବା ସ୍ଥାନକୁ ଉଚ୍ଛେଦ କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ବାଦାମବାଡ଼ି ବସ୍ଷ୍ଟାଣ୍ଡର ଭିତ୍ତିଭୂମି ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ନୂତନ ବସ୍ ଟର୍ମିନାଲ ପାଇଁ ଖାନନଗରକୁ ବାଛିଛନ୍ତି।
ଜଷ୍ଟ ଖାଲି କାମ ଆରମ୍ଭ ହେଇଛି, ତାପରେ ଯାହା ଉପର ଅଫିସର ଯାହା ଡିସିସନ୍ ନେବେ, ସେ ଅନୁସାରେ ଆମେ କାମ କରିବୁ। ନାଇଁ, କିଛି କାହାକୁ ସୂଚନା ଦିଆହେଇନି, ଆମେ ଖାଲି ଦେଖୁଛୁ। ବହୁତ ଘର ବି ଭଙ୍ଗା ଘର ଗୁଡ଼ା ବି ଅଛି, ତା ଦେହରେ କିଛି ନାହିଁ, ଉପର ଛାତ ବି ନାହିଁ, ଆଉ ଗୁହାଳ ଘର ବି ବହୁତ ଗୁଡ଼ିଏ ଗୁହାଳ, ଗାଈ ଗୁହାଳ ଅଛି।
ଗୋପାଳପୁରରେ ପ୍ରାୟ 24 ଏକର ଜାଗା ସିଡିଏରେ ସରକାରଙ୍କର ବିସ୍ତୀର୍ଣ୍ଣ ଅଞ୍ଚଳ ଏବଂ ଓପି ଛକରେ ପ୍ରାୟ 18 ଏକର 24 ଏକର ଜମି ଥିବା ସତ୍ତ୍ୱେ ଏ ଜନଗହଳି ବସତି ଅଞ୍ଚଳରେ, ମନ୍ଦିର ମାଳିନୀ ଅଞ୍ଚଳରେ କାହିଁକି ସରକାର ନିଷ୍ପତ୍ତି ନେଲେ, କାହା ସ୍ୱାର୍ଥରେ, ଆମେ ତାହା ଜାଣିପାରୁନୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ସେ ଜନଶୁଣାଣି କରନ୍ତୁ ଏବଂ ଅଞ୍ଚଳବାସୀଙ୍କର ଭାବାବେଗକୁ ବିଚାର କରନ୍ତୁ।
ଦେଖନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହେବ, ଯେଉଁମାନେ ସେ ସ୍ଥାନର ସରକାରୀ ସ୍ଥାନକୁ ଯେଉଁମାନେ ମିସୟୁଜ୍ କରୁଥିଲେ ସେମାନଙ୍କର ତା ପ୍ରତି ବିରୋଧ ରହିବ। କିନ୍ତୁ ସେମାନେ ଜାଣିବା ଦରକାର ଯେ ସାମୂହିକ କାର୍ଯ୍ୟ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ସେମାନଙ୍କୁ ଜଳାଞ୍ଜଳି ଦେବାକୁ ପଡ଼ିବ।
ଗଲୱାନ ଘାଟିରେ ଚୀନ ସେନା ସହ ଲଢ଼େଇରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ମିଳିଛି ମରଣୋତ୍ତର ବୀରଚକ୍ର ସମ୍ମାନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ବଡ଼ ଚମ୍ପାଉଦା ଗାଁରେ ଶହୀଦ ନୁଦୁରାମଙ୍କ ଘର। ସାଧାରଣତନ୍ତ୍ର ଦିବସ ପୂର୍ବରୁ କେନ୍ଦ୍ର ସରକାର ଏହି ଘୋଷଣା କରିବା ପରେ ବୀର ଶହୀଦ ନୁଦୁରାମଙ୍କ ପରିବାର, ପଡ଼ୋଶୀ ଏବଂ ଗ୍ରାମବାସୀ ଗର୍ବ ଅନୁଭବ କରିଛନ୍ତି। ଗତବର୍ଷ ଜୁନ୍ 15ରେ ଦେଶ ପାଇଁ ପ୍ରାଣବଳି ଦେଇଥିଲେ ବୀର ଯବାନ ନୁଦୁରାମ। ଶହୀଦ ନୁଦୁରାମଙ୍କ ସମେତ ଅନ୍ୟ 5 ବୀର ଯବାନଙ୍କୁ ମରଣୋତ୍ତର ଭାବେ ବୀରଚକ୍ର ସମ୍ମାନ ପ୍ରଦାନ କରାଯାଇଛି। ବଡ଼ ଚମ୍ପାଉଦା ଗାଁରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଶହୀଦ ନୁଦୁରାମଙ୍କ ପରିବାର।
ସେ ତ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ଯେଉଁ କୀର୍ତ୍ତି ଖରାପ କରିକି ଯାଇଛନ୍ତି, ସେ ଆମ ପାଇଁ ନୁହେଁ, ଆମ ଜାତି ପାଇଁ ନୁହେଁ, ବରଂ ପୁରା ଦେଶ ପାଇଁ ସେ ଜଣେ ଗର୍ବ। ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ମୁଁ ବହୁତ ଖୁସି ଅନୁଭବ କରୁଛି। ସେ ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କର ଅସ୍ତିତ୍ୱ ସମସ୍ତଙ୍କୁ ମନେ ପକାଉଥିବ। ସେ ଆଜି ଯେଉଁ କାମ କରିକି ଯାଇଛନ୍ତି, ଆମେ ସମସ୍ତେ ଗର୍ବିତ ଆଜ୍ଞା।
ଦିନ ଫୋନ୍ କରନ୍ତି, ଏଥର ସେମିତି ନାହିଁ। କେଉଁ ବୀର ଚକ୍ର ସମାନ ମିଳିଲା, ବହୁତ ଖୁସି ବି ଲାଗୁଛି।
हम बहुत गर्व महसूस कर रहे कि पापा को वीर पुरस्कार दिया जा रहा है। मुझे बहुत प्राउड फील हो रहा है कि गवर्नमेंट ने हमें वीर चक्र का अवार्ड दिया है।
ଆମେ ଏକା ସବୁ ପଢ଼ୁଥିଲୁ, ଇଏ କରୁଥିଲୁ, କିନ୍ତୁ ସରକାର ଯେଉଁ ଘୋଷଣା କଲେ ବୀରଚକ୍ର, ବହୁତ ଗର୍ବ ଅନୁଭବ କରୁଛୁ। ଏ ଦେଶ, ଏ ମାଟି ସବୁଦିନ ପାଇଁ ତାକୁ ମନେ ରଖିଥିବ। ବନ୍ଧୁ ହିସାବରେ ସେ ଆମ ଘରେ ନାହିଁ, ଦୁଃଖ ଲାଗୁଛି, କିନ୍ତୁ ସେ ଯେଉଁ କୀର୍ତ୍ତିକଳାପ କରି ଯାଇଛନ୍ତି, ସବୁଦିନ ସେଇଟା ମନେ ରହିବ।
ସରକାର ଯେଉଁ ଘୋଷଣା କଲେ ବୀର ଚକ୍ର, ଇଏ ନାୟବ ସୁବେଦାର ନନ୍ଦୁରାମ ସୋରେନଙ୍କୁ ଯେଉଁ ଦେଲେ, ଆମେ ଗାଁ, ମୟୂରଭଞ୍ଜ ଇଏ ସମସ୍ତଙ୍କ ପାଇଁ ଆମେ ଗର୍ବିତ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ଜଣେ ଜିନିୟସଙ୍କ ପ୍ରତିଭା ପିଲାଟି ବେଳୁ ହିଁ ଜଣାପଡ଼ିଯାଏ, ଯେଉଁମାନେ ପିଲାଟି ବେଳୁ ହିଁ କମାଲ କରିବା ଆରମ୍ଭ କରିଦିଅନ୍ତି। ନେଟୱାର୍କ 18ର ସ୍ୱତନ୍ତ୍ର ଉଦ୍ୟମରେ ଏମିତି କିଛି ଜିନିୟସକୁ ଆପଣଙ୍କୁ ଭେଟାଇବୁ ବାଇଜୁସ୍ ୟଙ୍ଗ ଜିନିୟସ୍ କାର୍ଯ୍ୟକ୍ରମରେ।
नमस्कार। जीनियस, जो मुश्किल चीजों को आसानी से कर दे वो है टैलेंट।
पर जो असंभव को आसानी से कर दे वो है जीनियस। और ऐसे ही नामुमकिन को मुमकिन करने वाले जीनियसेस से मिलवा रहे हैं हम आपको इस मंच के जरिए। बायजूस यंग जीनियस के हर एपिसोड में हम मिलेंगे कुछ ऐसे यंग जीनियसेस से जिनकी उम्र तो छोटी है पर कारनामे बड़े। 7 साल की उम्र में क्या कभी आपने सोचा कि इंटरनेशनल मैराथन भागा जाए या फिर रनिंग का नया रिकॉर्ड बनाया जाए? हमारी पहली यंग जीनियस ने ये सब दुनिया को करके दिखाया है, वो भी 7 साल की उम्र में।
किसी भी रेस से पहले मेरा एक ही लक्ष्य होता है कि अपने फिनिशिंग लाइन पर सबसे पहले पहुंचना। अभी मैं 2024 ओलंपिक के लिए तैयारी कर रही हूँ और उसके लिए मैं रोजाना 8 घंटे प्रैक्टिस करती हूँ, डाइट फॉलो करती हूँ और मैं टीवी वगैरह नहीं देखती।
बहुत कंपटीशन है आपके खेल पे, ट्रैक एंड फील्ड पे बहुत कंपटीशन। जब आप ओलंपिक मेडल जीतेंगे ट्रैक एंड फील्ड में इंडिया के लिए, आप फर्स्ट बने पोडियम में नंबर 1, और तब मैं पीछे होके ताली बजाएंगे आपके लिए।
हमारी अगली यंग जीनियस है बहुत खास। इन्होंने दिलचस्पी दिखाई है फॉसिल्स में और ये बन गई हैं यंगेस्ट पेलियंटोलॉजिस्ट। इनका नाम है Ashwata Biju.
It is important that each and every one of us should learn something about history because we are what we come from. Hi, this is Aswatha Biju. I'm a young paleontologist of India who have collected nearly 120 specimens of fossils from 3 different beds.
Hi Ashwatha, come, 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 come. Welcome to Byju's Young Genius. 13 years old and you are doing a study of fossils. You have something which look like rocks to me.
They're actually fossils.
What are these? These are fossils.
Yes.
Okay, now tell me, when you see these fossils, you got a lot of, for the layman, for somebody who does not understand fossils, they look like rocks. So how do I differentiate? What is the average age of what you have brought for us here on the Young Genius platform?
So I have bought different fossils from 3 river basins. There are the 3 different fossil fields I worked under. One specimen from Godavari River Basin and the other, This is a dinosaur bone fragment.
Which is that? This is a dinosaur bone fragment?
Yes. This is 252 million year old.
252 million years old?
Yes.
ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ କରୋନା ଆଣିଥିଲା ଦୂରତା। ବର୍ତ୍ତମାନ କରୋନା ପ୍ରକୋପ କମିବା ପରେ ଗଞ୍ଜାମ ଜିଲ୍ଲାରେ ସମସ୍ତ ମନ୍ଦିର ଖୋଲିବା ନିମନ୍ତେ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। କିନ୍ତୁ ମା ଭୈରବୀଙ୍କ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିପାରିନାହିଁ। ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ବିବାଦ ରହିଥିବା ଯୋଗୁଁ ମନ୍ଦିର ସର୍ବସାଧାରଣଙ୍କ ନିମନ୍ତେ ବନ୍ଦ ହୋଇ ରହିଛି, ଯାହାଫଳରେ ଭକ୍ତ ନିରାଶ ହୋଇ ଫେରୁଛନ୍ତି। କରୋନା କଟକଣା କୋହଳ ଭିତରେ ଗଞ୍ଜାମ ଜିଲ୍ଲାରେ ମନ୍ଦିର ଖୋଲିବାକୁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ହେଲେ ଜିଲ୍ଲାର ପ୍ରସିଦ୍ଧ ମା ଭୈରବୀଙ୍କ ମନ୍ଦିରରେ ତାଲା ଝୁଲୁଛି। ଦୀର୍ଘ ବର୍ଷ ହେଲା ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରତିବର୍ଷ ବିଭିନ୍ନ ବିଷୟକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ କମିବାର ନାଁ ନେଉନି। ମନ୍ଦିର ଖୋଲିବା ପାଇଁ କମିଟି ପାଖରେ ହାଇକୋର୍ଟଙ୍କ ଆଦେଶ ଅଛି, କିନ୍ତୁ ମନ୍ଦିର ଖୋଲିଲେ ଭକ୍ତଙ୍କ ଭିଡ଼ ଜମୁଛି, ଯାହାର ଫାଇଦା ନେଇ କିଛି ପୂଜକ ଭକ୍ତଙ୍କ ଭିଡ଼କୁ ନେଇ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ପ୍ରଶାସନ ଚଢ଼ାଉ କରି ମନ୍ଦିରକୁ ବନ୍ଦ କରୁଛି, ଯାହାଫଳରେ କମିଟିକୁ ନିନ୍ଦା ଶୁଣିବାକୁ ପଡୁଛି ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ କରୋନା କଟକଣା ଯୋଗୁଁ ମନ୍ଦିର ଖୋଲି ନାହିଁ କିଛି ପୂଜକ କହୁଛନ୍ତି, ହେଲେ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି।
କମିଟିଙ୍କୁ ହାଇକୋର୍ଟର ଆଦେଶ ଅଛି ଖୋଲିବା ପାଇଁ, କିନ୍ତୁ ଖୋଲିଲେ କ'ଣ ହେଉଛି, ଏମାନେ ହ୍ୱାଟ୍ସଆପ୍ରେ ଏବଂ ସୋସିଆଲ ମିଡ଼ିଆରେ ସେଇଟାକୁ ଭାଇରାଲ କରିକିରି ଏମାନଙ୍କ କମିଟି ମେମ୍ବର୍ସକୁ ହଇରାଣ କରୁଛନ୍ତି, ଯେଉଁଥିରେ କି ତହସିଲଦାର, ସବ୍ କଲେକ୍ଟର ମାନେ ଯାଇକରି ସେଇଟାକୁ ବନ୍ଦ କରୁଛନ୍ତି, ଇଏ କରୁଛନ୍ତି। ସେଥିପାଇଁ ସେମାନେ ଲିଖିତ ଆକାରରେ ସବ୍ କଲେକ୍ଟରଙ୍କୁ ମାଗିଛନ୍ତି ଯେ ଆଜ୍ଞା ଆମକୁ ପରମିସନ୍ ଦିଅନ୍ତୁ, ଆମେ ଖୋଲିବୁ। ତା ଉପରେ ମଧ୍ୟ ଗୋଟେ ଦୁଇଟା ବୈଠକ ହେଲାଣି, କିନ୍ତୁ ବର୍ତ୍ତମାନ ସବ୍ କଲେକ୍ଟର ବ୍ୟସ୍ତ ଥିବାରୁ ହେଇନି, କିନ୍ତୁ ଅତି ଶୀଘ୍ର 2-3 ଦିନ ଭିତରେ ସେ ମିଟିଂ ହେଇକିରି ମନ୍ଦିର ଖୋଲିବ।
ବ୍ରହ୍ମପୁରରୁ ମାତ୍ର 13 କିଲୋମିଟର ଦୂରରେ ରହିଛି ମା ଭୈରବୀଙ୍କ ମନ୍ଦିର।
ସୁନ୍ଦର ପରିବେଶ ସହ ମନ୍ଦିର ପରିସରରେ ରହିଛି ବିଭିନ୍ନ ଦେବଦେବୀଙ୍କର 108 ଛୋଟ ଛୋଟ ମନ୍ଦିର, ଯାହା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏଥିସହିତ ବୃହତ୍ ଫୁଲ ବଗିଚା ବି ରହିଛି। ମନ୍ଦିର ପରିଚାଳନା କମିଟି ଓ ପୂଜକଙ୍କ ମଧ୍ୟରେ ବିବାଦ ଯୋଗୁଁ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ପୂଜାର୍ଚ୍ଚନା କରି ଫେରୁଛନ୍ତି ଭକ୍ତ ଓ ପର୍ଯ୍ୟଟକ। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଭକ୍ତମାନେ ବି ମାଙ୍କ ଦର୍ଶନ ନ କରି ନିରାଶ ହୋଇ ଫେରୁଛନ୍ତି। ଜିଲ୍ଲାର ଅନ୍ୟ ସମସ୍ତ ମନ୍ଦିର ଖୋଲିଥିବା ବେଳେ ଖୁବ୍ ଶୀଘ୍ର ଭୈରବୀ ମନ୍ଦିର ଖୋଲିବାକୁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି।
କ'ଣ ପାଇଁ ମନ୍ଦିର ବନ୍ଦ ହେଉଛି? ସବୁ ଚାରିଆଡ଼େ ମନ୍ଦିର ଖୋଲା ହେଲାଣି, ଏଇ ମା ସିଦ୍ଧ ଭୈରବୀଙ୍କ ମନ୍ଦିର କ'ଣ ପାଇଁ ଖୋଲା ଯାଉନି? ଆମେ ଶୁଣିବାକୁ ପାଉଛୁ ଯେ ଏ ମନ୍ଦିର ପୂଜକ ଆଉ କମିଟି ଭିତରେ କ'ଣ ଟିକେ ତ୍ରୁଟି ବିବାଦ ରହିଛି। ତେଣୁ ଆମେ 4-5 ଥର ଆସିଲୁଣୁ, ମାଆଙ୍କୁ ଦର୍ଶନ କରିପାରିଲୁଣୁ, ସୁଯୋଗ ଟିକେ ମିଳିଲାନି।
ସବୁଆଡ଼େ ମନ୍ଦିର ଖୋଲିଗଲାଣି, ଆମେ ଭାବିଥିଲୁ ମାଆଙ୍କ ମନ୍ଦିର ବି ଖୋଲି ଯାଇଥିବ। ଆସି ପହଞ୍ଚିଲୁ, ଦେଖିଲୁ ମାଆଙ୍କ ମନ୍ଦିର ଖୋଲିନୁ, ସବୁ ଦୁଃଖରେ ଫେରିକି ଯାଉଛୁ। ଆଉ
ମାଆଙ୍କ ଦର୍ଶନ ସବୁ ଆମ ପୁରୀ ଜିଲ୍ଲାରେ ସବୁ ମନ୍ଦିର ଖୋଲିଲେଣି, ଜଗନ୍ନାଥ ମନ୍ଦିର ବି ଖୋଲିଗଲାଣି, ଆଉ ଗଞ୍ଜାମରେ ବି ସବୁ ମନ୍ଦିର ଖୋଲିଲେ, ତାରାତାରିଣୀ ବି ଦର୍ଶନ କଲୁ। ଏଠିକି ଆସିଲୁ ଯେ କିନ୍ତୁ ଏତେ ଆଶା ନେଇକି ଆସିଲୁ ମାଆଙ୍କୁ ଟିକେ ଦେଖିବା ପାଇଁ, ଏଠି ମାଆଙ୍କୁ ବି ଦର୍ଶନ ପାଇଲୁନୁ। ବୁଝିଲୁ ଯେ କ'ଣ ମନ୍ଦିର ଭିତରେ କ'ଣ ଏ ଯେଉଁ ଲୋକମାନଙ୍କ ଭିତରେ କ'ଣ କନ୍ଦଳ ଚାଲିବାରୁ ଖୋଲିପାରୁନି ଏପର୍ଯ୍ୟନ୍ତ ହେଲାଣି। ଆଉ ମନ ଦୁଃଖ, ସେଥିପାଇଁ ଭକ୍ତମାନେ ଦୁଃଖରେ ଫେରିକି ଯାଉଛୁ ହେରି। ଆଉ
ମନ୍ଦିର ପରିଚାଳନା କମିଟି ଏବଂ ପୂଜକଙ୍କ ମଧ୍ୟରେ ଥିବା ବାଦ ବିବାଦ ଯୋଗୁଁ ଭକ୍ତମାନେ ମାଙ୍କୁ ଦର୍ଶନ କରିବାରେ ବଞ୍ଚିତ ହେଉଛନ୍ତି। ତେବେ ଏହି ବିବାଦ କେବେ ହଟିବ ଏବଂ ଯେଉଁ ମନ୍ଦିର ରହିଛି, ମନ୍ଦିର କେବେ ଭକ୍ତମାନଙ୍କ ନିମନ୍ତେ ଖୋଲାଯିବ ଏବଂ ଭକ୍ତମାନେ କେବେ ମାଙ୍କୁ ଦର୍ଶନ କରିବେ, ଏବେ ତାହାକୁ ହିଁ ଏବେ ସମସ୍ତେ ଅପେକ୍ଷା କରୁଛନ୍ତି। ମା ଭୈରବୀଙ୍କ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଶ୍ରୀମନ୍ଦିର ସେବାୟତଙ୍କର ହେବ କୋଭିଡ ଟେଷ୍ଟ। ଆସନ୍ତାକାଲିଠୁ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ଦୈନିକ 50 ଜଣଙ୍କର ହେବ RT-PCR test. Hindi ବିଦ୍ୟାପୀଠରେ ଟେଷ୍ଟ କରାଯିବ। ଜାନୁଆରୀ 27ରୁ 31 ପର୍ଯ୍ୟନ୍ତ ସୁଆର ମହାସୁଆର ନିଯୋଗ, ଫେବୃଆରୀ 1 ଓ 2 ପୁଷ୍ପାଳକ ନିଯୋଗ, ଫେବୃଆରୀ 3ରୁ 5 ପୂଜାପଣ୍ଡା ନିଯୋଗ, 6ରୁ 10 ପ୍ରତିହାରୀ ନିଯୋଗ, 11 ଓ 12 ଦଇତାପତି ନିଯୋଗ, 13ରୁ 15 ଗରାବଡ଼ୁ ନିଯୋଗ, 16 ଓ 17 ଖୁଣ୍ଟିଆ ନିଯୋଗ, 18ରେ ସୁଆର ବଡ଼ୁ ଏବଂ ବଡ଼ୁ ସୁଆର ନିଯୋଗଙ୍କର କୋଭିଡ ଟେଷ୍ଟ କରାଯିବ। ସେହିପରି 19ରେ ବିମାନ ବଡ଼ୁ ନିଯୋଗ, 20ରେ ପାଣିଆ ଆପଟ, ଦତ୍ତ ମହାପାତ୍ର, ଘଟୁଆରୀ, ଟାହିଆ, ସୁଧ ସୁଆର, ଦେଉଳକରଣ, ମୁଦୁଲି ନିଯୋଗ, 21ରେ ମହାଜନ, 22ରେ ପାଟରା ନିଯୋଗ, 23ରେ ଚୁନରା, 24ରେ ମେକାପ, 25ରେ ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟ କର୍ମଚାରୀ, 26ରେ ମନ୍ଦିର ଶାଖା କାର୍ଯ୍ୟାଳୟ ଓ ପରିମଳ କର୍ମଚାରୀ, 27 ଓ 28ରେ ଭକ୍ତ ନିବାସ କର୍ମଚାରୀ। ମାର୍ଚ୍ଚ 1ରେ ଯେଉଁ ସେବକ ରହିଯାଇଥିବେ ସେମାନଙ୍କର କରୋନା ପରୀକ୍ଷା କରାଯିବ। ସମୁଦାୟ 2500 ସେବକ ଏବଂ 500 କର୍ମଚାରୀଙ୍କର ଟେଷ୍ଟ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତାରାତାରିଣୀ ମନ୍ଦିର ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଶାସନ ସଚିବ ଆର୍ ବିନୀତ କୃଷ୍ଣା। ସକାଳୁ ମା ତାରାତାରିଣୀଙ୍କ ମନ୍ଦିରରେ ପହଞ୍ଚି ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଉନ୍ନୟନମୂଳକ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ପରେ ଜଉଗଡ଼, ଜାଳେଶ୍ୱର, କାଳେଶ୍ୱର ପରିଦର୍ଶନ କରିବା ସହ ଉନ୍ନୟନମୂଳକ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ଏହାପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ବୁଲିବା ସହ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିଲେ। ବିନୀତ କୃଷ୍ଣାଙ୍କ ସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଛତ୍ରପୁର ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଏବଂ କବିସୂର୍ଯ୍ୟନଗର ବିଧାୟିକା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଆଦିବାସୀ ମେଳା। 67ତମ ଆଦିବାସୀ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫେବୃଆରୀ 9 ଯାଏ ଦିନ 11ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ମେଳା। ମେଳାରେ 90ଟି ଷ୍ଟଲ୍ ମାଧ୍ୟମରେ ବିକ୍ରିବଟାର ବ୍ୟବସ୍ଥା କରାଯାଇଛି। ଭର୍ଚୁଆଲ ମୋଡ୍ରେ ବି ମେଳା ପରିଦର୍ଶନ ସହ ସାମଗ୍ରୀ କିଣି ହେବ। ଏକ ସମୟରେ 1500ରୁ ଅଧିକ ଦର୍ଶକ ମେଳାରେ ରହିପାରିବେ ନାହିଁ।
ନମସ୍କାର। ଆଜି ଆମର ଓଡ଼ିଶା ସରକାରଙ୍କର ଦ୍ୱାରା ଆୟୋଜିତ ଆଦିବାସୀ ମେଳା 2021ରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଦିମ ଜନଜାତି ଭାଇ ଭଉଣୀମାନଙ୍କର ଦ୍ୱାରା ମାର୍କେଟିଂ ଯେଟା କରିଛନ୍ତି, ସେମାନଙ୍କର ପଦାର୍ଥ, ସେମାନଙ୍କର ହସ୍ତଶିଳ୍ପ, ତାଙ୍କର ଯେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଏସବୁ ଆମେ ନିହାତି ଭାବରେ ଟିକେ ସପୋର୍ଟ ଦେବା ଏବଂ ସେଟା ପାଇଁ ଏଇ ଆଦିବାସୀ ମେଳାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଥାଏ।
ସାଧାରଣତନ୍ତ୍ର ଦିବସରେ ହିଷ୍ଟ୍ରି ଟିଭି 18ରେ ନୂଆ କାର୍ଯ୍ୟକ୍ରମର ପ୍ରିମିୟର। କାର୍ଗିଲ ଭେଲିୟର ଆଣ୍ଡ ଭିକ୍ଟ୍ରିରେ ଦେଖିବାକୁ ପାଇବେ ଭାରତୀୟ ସେନାର ପରାକ୍ରମର କାହାଣୀ। 19 ବର୍ଷୀୟ ଗ୍ରେନାଡିୟର ଯୋଗେନ୍ଦ୍ର ସିଂ ଯାଦବଙ୍କ ଡକ୍ୟୁମେଣ୍ଟାରୀର ବିଶେଷ ଝଲକ। କାର୍ଗିଲ ଭେଲିୟର ଆଣ୍ଡ ଭିକ୍ଟ୍ରିର ପ୍ରିମିୟର ଜାନୁଆରୀ 26 ମଙ୍ଗଳବାର ରାତି 9ଟାରେ କେବଳ ହିଷ୍ଟ୍ରି ଟିଭି 18ରେ।
पाकिस्तानी सेना ने ऑपरेशन बदर पर काम शुरू कर दिया। मुजाहिदीन के वेश में पाकिस्तानी सैनिकों ने भारतीय सीमा के 160 किलोमीटर इलाकों पर कब्जा कर लिया, जैसे कि द्रास, मश्को वैली, कक्सर, बटालिक।
और सब सेक्टर वेस्ट। 17,000 फुट पर द्रास सेक्टर में टाइगर हिल्स सभी चोटियों से ऊंची है। यहां से मश्कों की वादियां नजर आती हैं और नेशनल हाईवे 1A से नजदीकी इसे रणनैतिक तौर पर और भी अहम बना देती है। प्लान, हर संभव मोर्चे से दुश्मन को उलझाना और फिर एक अकल्पनीय हमले से उसे तबाह कर देना। लेकिन चुनौती थी चट्टानों की लगभग सीधी चढ़ाई। ये मिशन 18 ग्रेनेडियर्स को सौंपा गया। 19 साल के ग्रेनेडियर योगेंद्र यादव भी उस दल का हिस्सा है जिसे इस असंभव रास्ते से चोटी पर पहुंचना है। चोटी के नजदीक उन्हें भारी गोलाबारी का सामना करना पड़ा। गोलियों से छलनी ग्रेनेडियर यादव सही मौके के इंतजार में जिंदा लाश की तरह लेटे रहे और मौका मिलते ही हुआ अचूक हमला।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।